ବର୍ଷା ର ସ୍କେଚ୍। ବର୍ଷା ପଡ଼େ ରିମ୍ ଝିମ୍ ଝରକା ସେପଟେ, ଶତ ସହସ୍ର କଦମ୍ବ ଫୁଟି ଉଠେ ମୋହରି ମନରେ। ମୌସୁମୀର ତାଳେ ତାଳେ ବର୍ଷା ଆସେ ଧରାପୃଷ୍ଠକୁ। ସମଗ୍ର ନିଦାଘର ଅସହ୍ୟ ଗରମ ପରେ ଏଇ ବର୍ଷା ଏକ ଆଶୀର୍ବାଦ। ଉତ୍ତପ୍ତ ପୃଥିବୀକୁ ଶୀତଳ କରିଦିଏ, ଥଣ୍ଡା କରିଦିଏ ପୂରା ପ୍ରକୃତିକୁ। ଏ ବର୍ଷା ଛୁଇଁଯାଏ ଦେହରୁ ମନକୁ। ଘଡ଼ଘଡ଼ି ବିଜୁଳିର ଚମକରେ ମନ ଭୟଭୀତ ହୁଏ, ଆଶଙ୍କିତ ହୁଏ। ଅସହ୍ୟ ଗରମ ପରେ, ରୌଦ୍ରତାପ ପରେ ପ୍ରକୃତି ବି ଚାହୁଁଥିଲା ବର୍ଷା ଭିଜା ଏଇ ମୁହୂର୍ତ୍ତକୁ। ବର୍ଷା ଭିଜେଇ ଦିଏ ୟୁନିଫର୍ମ ପିନ୍ଧା ସ୍କୁଲ ଝିଅଟିକୁ। ବର୍ଷା ଭିଜେଇ ଦିଏ ବିଲ ହିଡ଼ରେ ଆଣ୍ଠେଇ ପଡ଼ିଥିବା କୃଷକଟିଏକୁ। ବର୍ଷା ଭିଜେଇ ଦିଏ ମୋ କବିତା ଖାତାକୁ। ବର୍ଷା ବୁଝେ ନାହିଁ ଆର ସାହି ଚମ୍ପା ନାନୀର ଖବର। ଘରେ ପୁରୁଷ ନାହିଁ, ଦାଦନ ଖଟିବାକୁ ଯାଇଥିବା ପୁଅ ସ୍ୱାମୀଙ୍କ କିଛି ଖୋଜ ଖବର ବି ନାହିଁ। ହାହୁତାଶରେ ଚାହୁଁଛି ଡାକବାଲାଟିକୁ। ବର୍ଷା ବୁଝେ ନାହିଁ ଯୁଦ୍ଧର ଖବର। ଆଉ କେତେଦିନ ଯୁଦ୍ଧ ଚାଲିବ? ଶାନ୍ତିର ବାର୍ତ୍ତା ଶୁଣାଉଛି ଭାରତ ସମଗ୍ର ପୃଥିବୀକୁ। ପୁଟିନ ମୋଦି ଆଲୋଚନା ଆଶାନ୍ୱିତ କରେ ମଣିଷ ମନକୁ। ଯାହା ବି ହେଉ, ରକ୍ତପାତ ନ ହେଉ ପୃଥିବୀରେ। ଶାନ୍ତିର ଦୂତ ସାଜିଛି ଜାତିସଂଘ। ସବୁ ହଳାହଳ ଦୂର ହେଉ ମଣିଷ ମନରୁ। ପ୍ରେମର ଆଲିଙ୍ଗନରେ କ'ଣ ମଣିଷ ବାନ୍ଧି ପାରିବନି ଏ ମଣିଷ ମଣିଷ ଜାତିକୁ? ବର୍ଷା ଭିଜେଇ ଦଉଛି ମନକୁ। ମୋ ଝରକା ବାହାରେ ବର୍ଷା ପବନ। ମୋ ରୁମରେ ମୁଁ ବସିଛି କାଗଜ କଲମ ଧରି। ଆଞ୍ଜୁଳାଏ ଥଣ୍ଡା ପବନ ପଶି ଆସି ଛୁଇଁଯାଏ ମୋ କପାଳକୁ। କ'ଣ କରୁଥିବ ତମେ ଏ ଅବେଳରେ? କାହା କଥା ଭାବୁଥିବ? ତମ ସ୍ୱପ୍ନରେ ମୁଁ ଥିବି କି ନଥିବି, ଯାହା ହେଲେ ବି ବର୍ଷାର ଅବହାୱାରେ କେତେ ସ୍ୱପ୍ନ ବିଞ୍ଚି ହୋଇଯାଉଥିବ ମନରେ ତମର। ବର୍ଷାରେ ଓଦା ହୋଇଯାଉଛି ଗାଈ ଗୁହାଳ, ପୋଷା ବିଲେଇ ଶୋଇଛି ନିଦରେ ଆରାମରେ। ମୁଁ କିଛି କବିତା ଲେଖୁଛି ଯେଉଁଥିରେ ପ୍ରତିବିମ୍ବ ହେଉଛି ତମର ମୁହଁ ଏଠି ନିରୋଳାରେ। Please subscribe my channel.